ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁବଜାର ପ୍ରାଙ୍ଗଣରେ ପଣ୍ଡରା ଯୁବ ସମାଜର ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ପଞ୍ଚାନନ ଦଳପତି, ଶିକ୍ଷକ ସୁରେଶ ଚନ୍ଦ୍ର ଚୌହାନ, ପ୍ରାଧ୍ୟାପକ ରଘୁନାଥ ସିଂ ସେନାପତି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପୂର୍ବତନ ସଭାପତି ଶ୍ରୀକାନ୍ତ ବାରିକ, ଅଧ୍ୟାପକ ପୌଲସ୍ତ୍ୟ ସାହା, ଭଦ୍ରସେନା ସାହା, ସୁରେନ୍ଦ୍ର ସାହା, ସରକାରୀ ଆଇନ ନିର୍ଦ୍ଦେଶକ ବିପୁଳ କୁମାର ବାରିକ, ଶିକ୍ଷକ ନିରଞ୍ଜନ ଖମାରୀ, ଜିଲ୍ଲା ଡ୍ରାଇଭର ସଂଘ ସଭାପତି ନୀଲାମ୍ବର ସାହା, ନାଟ୍ୟକାର ଯାମିନୀ ରଞ୍ଜନ ସାହା, ବ୍ୟବସାୟୀ ଦୁର୍ଯ୍ୟୋଧନ ବାରିକ, ଅଧ୍ୟାପକ ବିକାଶ ସାହା ତଥା ଗଙ୍ଗାଧର ମେହେର ମେଗା ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ବଳିଷ୍ଠ ସାହା ଆଦି ଯୋଗ ଦେଇଥିଲେ। ସଭାରେ ପଣ୍ଡରା ସମାଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସାମାଜିକ ବିକାଶ ତଥା ଯୁବଗୋଷ୍ଠୀର ଭୂମିକା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ବିକାଶ ସାହା, ଅକ୍ଷୟ ଚୌହାନ, କ୍ଷୀରସାଗର ବୁଡ଼େକ, ଯତୀନ୍ଦ୍ର ଖମାରୀ, ରାଜେଶ ସାହା ସହ ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।